ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ତନ୍ଦୁରୀ ଚିକେନ୍ ରେସିପି ସେୟାର କରିବି, ଯାହାକି ଆପଣମାନେ ଘରେ ବନେଇ ପାରିବେ ଆଉ ଅତି ସହଜରେ ବି ବହୁତ ଭଲ ଭାବରେ ବନେଇ ପାରିବେ। ତ ଦେଖନ୍ତୁ, ମୁଁ ଏଇଠି ଚିକେନକୁ ନେଇକି କାଟିକି ଧୋଇ ଦେଇଛି। ତ ଦେଖନ୍ତୁ, ମୁଁ ଏଇଠି ଭଲସେ ସବୁ ଲେଗ୍ ପିସ୍କୁ ମଝିରେ ହିଁ କାଟି ନେଇଛି, ଯେହେତୁ ଆମର ମସଲା ଯେଉଁ ସବୁ ପଡ଼ିବ ଭଲସେ ସବୁ ମିଶିଯିବ। ତ ଏଇଠି ଚାଲନ୍ତୁ, ଆମେ ଏବେ ମସଲା ଗୁଡ଼ା ସବୁ ଆଡ଼୍ କରିନେବା। ଏଇଠି ଦେଖନ୍ତୁ, ମୁଁ ଏଇଠି ଏବେ ହାଫ୍ ସ୍ପୁନ୍ର ଦେଇଛି ମୁଁ ଏଇଠି ଲୁଣ, ଆଉ କିଛି ହାଫ୍ ସ୍ପୁନ୍ର ହଳଦୀ ଗୁଣ୍ଡ, ଆଉ କିଛି ହାଫ୍ ସ୍ପୁନ୍ର ଏଇଠି ମୁଁ ଦେଇଛି ଲଙ୍କା ଗୁଣ୍ଡ। ତାପରେ ମୁଁ ଦେଲି ଦେଖନ୍ତୁ ହାଫ୍ ସ୍ପୁନ୍ର ଏଇଠି ମୁଁ ଦେଇଛି ଧନିଆ ପାଉଡ଼ର। ତାପରେ ଆଉ ଅଳ୍ପ ହାଫ୍ ସ୍ପୁନ୍ ମୁଁ ଦେଇଛି ଦେଖନ୍ତୁ ଗରମ ମସଲା, ଆଉ ଗୋଟେ ହାଫ୍ ସ୍ପୁନ୍ ଦେଇଛି ମୁଁ ଜିରା ଗୁଣ୍ଡ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଟିକେ ନାକୁ ଫୁଡ଼୍ କଲର୍ ମୁଁ ଦେଇଦେଇଛି, ଯେହେତୁ ଆମର ଟିକେ ଲେଗ୍ ପିସ୍ରେ କଲର୍ ଟିକେ ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି 2 ସ୍ପୁନ୍ର ଏଇଠି ମୁଁ ଅଦା ରସୁଣ ପେଷ୍ଟ ନେଇଯାଇଛି। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଭଲ ଟେଷ୍ଟ ଆସିବା ପାଇଁ ମୁଁ ଏଇଠି ଦହି ବି 2 ସ୍ପୁନ୍ରେ ଦେଇଦେଇଛି। ତ ତାପରେ ଏଇଠି କ'ଣ କରିବା, ଏଇଠି ମୁଁ 2ରୁ 3 ସ୍ପୁନ୍ ମୁଁ ଏଇଠି ତେଲ ଦେଇଦେଲି। ତ ଏଗୁଡ଼ା ସବୁ ଆମେ ଏବେ କ'ଣ କରିବା, ଭଲ ଭାବରେ ସବୁ ମସଲା ଗୁଡ଼ାକ ଯେମିତି ଆମର ଲେଗ୍ ପିସ୍ରେ ସବୁ ଭଲସେ ଯେଉଁଠି ଆମେ ଯେଉଁ କାଟିଛେ, ତ ସେଇଟା ସବୁ ଭଲ ଭାବରେ ସବୁ ଭଲସେ ମିଶାଇ ଦେବା। ମିଶାଇ ଦେଲା ପରେ ଆମେ ଆମର ମସଲା ଗୁଡ଼ାକ ଭଲସେ ଯେମିତି ସେଇ କଟା ଇଏ ଦେହରେ ମାଂସ ଦେହରେ ପଶିଥିବା ଦରକାର ଆଉ ବହୁତ ବଢ଼ିଆ ସେ ସବୁ ମିଶିବା ଦରକାର। ତ ଦେଖନ୍ତୁ, ମୁଁ ଏଇଭଳିଆ ଭାବରେ ମୁଁ ସବୁ ମିଶାଉଛି, ଆପଣମାନେ ସେଇଭଳିଆ ଭାବରେ ସବୁ ହାତ ସବୁ ଦେଇକି ମିଶାଇ ଦେବେ। ତ ଦେଖିପାରୁଥିବେ, ଏଠି ଦେଖନ୍ତୁ, ମୁଁ ବହୁତ ଭଲସେ ସବୁ ମିଶାଇ ଦେଇଛି। ତ ଏବେ ଆମେ କ'ଣ କରିବା, ଏହାକୁ 20ରୁ 30 ମିନିଟ୍ ଟିକେ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ଏବେ 20ରୁ 30 ମିନିଟ୍ ହେଇଯାଇଛି। ତ ଏଇଠି ଆପଣମାନଙ୍କୁ ଦେଖନ୍ତୁ, ମୁଁ ଏଇଠି ବିନା କଢ଼େଇ ଆଉ ବିନା ପୋଡ଼ାରେ ମୁଁ ଆପଣଙ୍କୁ ଚିକେନ୍ ତନ୍ଦୁରୀ ଶିଖେଇବି ଆଉ ଆପଣମାନେ ଦେଖିପାରିବେ, ବହୁତ ବଢ଼ିଆ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ। ତ ତାୱା ଗରମ ହେଲା ପରେ ମୁଁ ଏଠି ତେଲ ଦେଇକି ଦେଖନ୍ତୁ, ମୁଁ ଏଇଠି କ'ଣ କଲି, ତେଲ ଗରମ ହେଲା ପରେ ଯେଉଁ ମୁଁ ବ୍ୟାଟରଟା ରଖିଥିଲି ଚିକେନ୍ ତନ୍ଦୁରୀର ମ୍ୟାରିନେଟ୍ କରିକି, ତ ସେଇଟାକୁ ମୁଁ ଏବେ କ'ଣ କଲି, ଦେଇଦେଲି। ତ ଦେଖନ୍ତୁ, ମୁଁ ତାପରେ ଯାହା ବଳକା ମସଲା ଥିଲା ତାକୁ ବି ଟିକେ ଟିକେ ଦେଇଦେଉଛି। ତ ଏଇଠି ଦେଖନ୍ତୁ, ଟିକେ ମୁଁ ତାକୁ ଟିକେ ଛାଡ଼ି ଦେଇଛି। ଛାଡ଼ି ସାରିଲା ପରେ ଦେଖୁଥିବେ, ଭଲସେ ସବୁ ହେଇଗଲା ପରେ ତାକୁ ମୁଁ ଟିକେ ଏପଟ ଦେଖନ୍ତୁ, ଏଇଟାକୁ ମୁଁ ଏବେ ଓଲଟେଇ ଦେଉଛି ଟିକେ। ଦେଖିପାରୁଥିବେ, ବହୁତ ବଢ଼ିଆ ସେ ହେଇଯାଇଛି। ଏବେ ମୁଁ କ'ଣ କରିବା, 10ରୁ 15 ମିନିଟ୍ ପାଇଁ ଟିକେ କଭର୍ କରିକି ଟିକେ ଛାଡ଼ିଦେବା। ଏଇଠି ମୁଁ କହି ରଖୁଛି, ଆପଣମାନଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିବ ତ ନିଶ୍ଚିତ ଭାବରେ ଏହାକୁ ଘରେ ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ତ ଦେଖୁଥିବେ, ମୁଁ ଏବେ ଢାଙ୍କୁଣୀ କାଢ଼ି ଦେଇଛି। ଢାଙ୍କୁଣୀ କାଢ଼ିଲା ପରେ ଦେଖୁଛନ୍ତି ହେଇଯାଇଛି। ଆଉ ଟିକେ ୟାକୁ ଆମେ ହେବା ପାଇଁ ଟିକେ କଭର୍ କରି ଟିକେ ରଖିନେବା ଟିକେ। ତ ଦେଖନ୍ତୁ, ମୁଁ ଏଠି କଭର୍ କରି ରଖିଦେଇଛି। ତ ଏବେ ଏଠି ଦେଖିପାରୁଥିବେ, ଆମର ଏଠି ଚିକେନଟା ବହୁତ ବଢ଼ିଆ ସେ ହେଇଯାଇଛି, ବହୁତ ବଢ଼ିଆ ଆମର ସିଝି ବି ଯାଇଛି, ବହୁତ ବଢ଼ିଆ ସେ କୁକ୍ ବି ହେଇଗଲାଣି। ତ ଆମର ଏଇଗୁଡ଼ା ସବୁ ହେଇଗଲାଣି। ଦେଖନ୍ତୁ, ମୁଁ କେତେ ବଢ଼ିଆ ସେଇଠି ମୁଁ ସଜେଇ ଦେଇଛି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ ତ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ରହୁଛି, ଧନ୍ୟବାଦ।